ପୁଅ ଆସିନା ନାହିଁ କହିଲା, ସେ ଭଳିଆ ବାପଠୁ ଜନ୍ମ ହେଇନି, ବାପଠୁ ଡାକିବି ନା।
କାନ୍ଦି କାନ୍ଦି ମା ଫୋନ୍ କଲା, ପୁଅ ତୋ ବାପା ଚାଲିଗଲାରେ, ତୁ ଟିକେ ଆସେ, ତୋ ବାପା ମୁହଁରେ ନିଆଁ ଦେବୁ। ହେଲେ ପୁଅ କହିଲା, ସେ ବାପା ପାଖରେ ମୋର କିଛି କାମ ନାହିଁ, ମୁଁ ଯାଇପାରିବିନି, ସେ ବାପାଟା ମରିଯାଉ। ପୁଅ ପ୍ରେମ ବିବାହ କଲା ଆଉ ତାପରେ ଘର ଛାଡ଼ି ବାହାରେ ରହିଲା। ଘରୁ ସବୁ ଟଙ୍କା ପଇସା ନେଇ ଚାଲିଗଲା। କହିଲା, ମା ବାପା ମୁଁ ବାହାରେ ଘର କଲେ ତୁମମାନଙ୍କୁ ନେଇ ସେଠାରେ ରଖିବି, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ହେଲେ ବାପା ପୁଅର ବାଟ ଚାହିଁ ଚାହିଁ ଡାକ୍ତରଖାନାର ବେଡ୍ ଉପରେ ଜୀବନ ହାରିଦେଲେ ପଛେ ପୁଅ ଶେଷ ସମୟରେ ବି ଆସିଲା ନାହିଁ। ତିନି ତିନି ଜଣ ପୁଅ ଝିଅ ବାପାର ଜୀବନ ଥିବା ବେଳେ ତ ଆସିଲେନି, ହେଲେ ବାପା ମଲା ବେଳେ ବି ତାଙ୍କ ମୁହଁରେ ଟିକେ ପାଣି ଦେବା ପାଇଁ ମଧ୍ୟ ଆସିଲେନି। ଯେତେବେଳେ ବାପା ଚାଲିଗଲା, ସେତେବେଳେ ଦୀର୍ଘ ସମୟ ଧରି ମେଡିକାଲ ବେଡ୍ ଉପରେ ପଡ଼ି ରହିଥିଲା ଶବ। ଏହାପରେ ସ୍ୱେଚ୍ଛାସେବୀ ସଂଗଠନ ଶବକୁ ନେଇ ସତ୍କାର କରିଥିଲେ। ଆଉ ସେପଟେ ଏଭଳି ପୁଅକୁ ପାଇ ନିନ୍ଦୁଛି ହତଭାଗ୍ୟ ମା।
ଆଉ ମୁଖ ଯାଇ କିଏ ଦେବ, କ'ଣ କରିବ? ସବୁ ପିଲା ତ ନିହାତି ଦରକାର ନା, ତିନିଟା।
ପୁଅ କାହିଁକି ଏମିତି କହିଲେ?
ସେ କହୁଛି ଏଠି 30 ବର୍ଷ ହେଲାନି, ସେ ଝିଅ ଦୁଇଟା ବାହା କରିନି ଆସିଲା ନା, ଲଭ୍ ମ୍ୟାରେଜ କରିଛି, ଆଉ ଆସୁନାହିଁ। ପଇସା ପତ୍ର ଆମଠୁ ନେଇଗଲା। ଥରେ ଆସିକିରି କହିଲା ତମକୁ ନେଇଯିବି ଭୁବନେଶ୍ୱର, ଦେଖିଲା ବେଳକୁ ଆସି ନେଲା ନା। ହଁ, ଆମେ ଗଲୁ, ପଚାରିନୁ କ'ଣ ଏମିତି ପଇସା ପତ୍ର ନେଇଗଲୁ, ଆମେ ଘର ଦ୍ୱାର କରିଥାନ୍ତୁ, ତୁ କ'ଣ ନେଇ ପଳେଇଲୁ? ନା, ମୁଁ ଏଠି ରଖି ଘର କଲେ ତମକୁ ନେଇଯିବି। ଆଉ ନେଲା ନା, କହିଲା ତମେ ବୁଢ଼ା ବୁଢ଼ୀ ହେଲେନି, ବହୁତ ପଇସା ଲାଗିବ, ଆଉ ହଗାମୁତା କରିବ, ତମକୁ କିଏ ନେବ ମୋ ସେବା କରିବାକୁ?
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ହସ୍ପିଟାଲ ବେଡ୍ରେ ପଡ଼ିଥିବା ଏ ହତଭାଗ୍ୟ ମଲା ବାପା ହେଲେ ବିଘ୍ନେଶ୍ୱର ବାହାଦୁର। ଘର କେନ୍ଦ୍ରାପଡ଼ାର ରାଜନଗରରେ। ହେଲେ ଏକମାତ୍ର ପୁଅ ଓ ଦୁଇ ଝିଅଙ୍କ ପାଠ ପଢ଼ାପଢ଼ି, ବାହାଘର ପାଇଁ ଗାଁରୁ ଘରଦ୍ୱାର ବିକି ପଟ୍ଟାମୁଣ୍ଡାଇରେ ସ୍ତ୍ରୀ ଭଗବତୀଙ୍କ ସହ ଘର ଭଡ଼ା କରି ରହୁଥିଲେ। ରୋଗରେ ପଡ଼ି ଗୁରୁତର ଅସୁସ୍ଥ ହେବା ପରେ ପଡ଼ିଶାଙ୍କ ସହାୟତାରେ ବିଘ୍ନେଶ୍ୱରଙ୍କୁ ପଟ୍ଟାମୁଣ୍ଡାଇ ହସ୍ପିଟାଲ ନେଇ ଆସିଥିଲେ ଭଗବତୀ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ବୃଦ୍ଧା ମା ଜଣକ 11ଟାରୁ ଭୁବନେଶ୍ୱରରେ ଥିବା ଇଞ୍ଜିନିୟର ପୁଅକୁ ଯେତେ ଫୋନ୍ କଲେ ବି ସେ ଶୁଣିନଥିଲା। ପଡ଼ିଶା ଫୋନ୍ କଲେ ବି ଉଠାଇ ନଥିଲା। ହସ୍ପିଟାଲରେ ବାପାର ମୃତଦେହ ସେମିତି ପଡ଼ି ରହିଥିବା ବେଳେ ବହୁ ବୁଝାସୁଝା ପରେ ବାଧ୍ୟ ବାଧକତାରେ ସ୍ଥାନୀୟ ଲୋକଙ୍କ ସହ ଝିଅ ଶବକୁ ମହାପରାୟଣ ଗାଡ଼ିରେ ଗାଁ ଶ୍ମଶାନ ଘାଟ ଯାଏଁ ତ ଆଣିଲେ। ହେଲେ ତାପରେ ସେ ବି ସେଠାରୁ ଛୁ ମାରିଥିଲେ। ମା ମନ ତଥାପି ବୁଝିନଥିଲା। ପୁଣି ପୁଅକୁ ଫୋନ୍ କରିଥିଲା। ଜିଇଁଲା ବେଳେ ତ ନହେଲା ନାହିଁ, ମଶାଣିରେ ବାପା ମୁହଁରେ ନିଆଁ ଟିକେ ଦେବ ତା ବି ହେଲାନି। ଆଉ ଶେଷରେ ପର ଲୋକ ନିଜର ହୋଇ ମୁଖାଗ୍ନି ଦେଲେ, ଶବ ସତ୍କାର କଲେ। ତେବେ ଶେଷ ସମୟରେ ବି କାହିଁକି ବାପା ବିଘ୍ନେଶ୍ୱରଙ୍କ ମୁହଁ ଚାହିଁଲେନି ପୁଅ ଝିଅ? କୁହାଯାଉଛି ୟା ପଛରେ ସମ୍ପତ୍ତି ବିବାଦ ହିଁ କାରଣ। ତେବେ ବଞ୍ଚିଥିବା ବେଳେ ନହେଲା ନାହିଁ, ମଲା ବେଳେ ବି ବାପା ମୁହଁକୁ ଚାହୁଁନଥିବା ପୁଅ ଝିଅଙ୍କୁ କ'ଣ କୁହାଯିବ? ନିଜ ଜନ୍ମଦାତାଙ୍କ ପ୍ରତି ଏଭଳି ଆଚରଣକାରୀ ପୁଅ ଝିଅ କେମିତି ଭୁଲି ଯାଉଛନ୍ତି ଯେ କାଲି ସେମାନଙ୍କର ଦିନ ବି ଆସୁଛି ବୋଲି। Bureau report, Odisha Bhaskar.